Hello guys, Jay Jagannath. Welcome to my new vlog. ଦେଖନ୍ତୁ ଆପଣ ସମୁଦ୍ର ପାରାଦୀପ ମାଛ ବେଶରେ କେମିତି ମାଛ ବିକ୍ରି ହେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ଏଠି ଭଉଁରୀ ଜାଲ ପକାଉଛନ୍ତି, କେତେ ସୁନ୍ଦର ଭାବରେ ପକେଇଲେ ଆମର ଫିସରମ୍ୟାନ୍ ଭାଇନା, ମାଛ ଧରା ଭାଇନା। ଏପଟେ ସୁତିରେ ମାଛ ଧରୁଛନ୍ତି। ଦେଖନ୍ତୁ, ମାଛ ପୁରଉଛି, ଗୋଟେ ଖେପାରେ ମାଛ ଇଏ ରଖିଛନ୍ତି। ଦେଖନ୍ତୁ, ପାଣିରେ ଛାଡ଼ିଛନ୍ତି ଖେପାଟା, ମାଛ ଅଛି ତା ଭିତରେ। ଏଇ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏପଟେ ଆମର ଭାଇନା ଜାଲ ଟାଣୁଛନ୍ତି। ଏପଟେ ସାଇଡ଼ରେ ଏଇ ଜରିପରେ ମାଛ ଅଛି। ଭାଇନା ଆମର ଏପଟେ ଜାଲ ଟାଣୁଛନ୍ତି, ଭଉଁରୀ ଜାଲ। ଜାଲରେ ଛୋଟ ଛୋଟ ମାଛ 5 6ଟା ଦେଖାଯାଉଛନ୍ତି। ଛୋଟ ମାଛ ଭାଇନା ରଖୁନାହାନ୍ତି। ଏଇ ଦେଖନ୍ତୁ, ମାଛ କେମିତି ଖେଳୁଛନ୍ତି, ମାଛ କେମିତି ଖେଳୁଛନ୍ତି ପାଣି ଭିତରେ। ଖେପାରେ ଭରିକି ରଖିଛନ୍ତି। ପୁଣି ଥରେ ଭାଇନା ଭଉଁରୀ ଜାଲ ପକାଇବା ପାଇଁ ପ୍ରସ୍ତୁତ ହେଲେଣି। ଆଉ ଜଣେ ଭାଇନା ଏଠି ଭଉଁରୀ ଜାଲ ଟାଣୁଛନ୍ତି। ଦେଖନ୍ତୁ, ତାଙ୍କ ଜାଲରେ କ'ଣ ଆସିଛି ଦେଖିବା। ଆଉ ଗୋଟେ ଭାଇନା ପକେଇଲେ ଆମର। ଛୋଟ ଛୋଟ ମାଛ ସବୁ ଜାଲରେ ଆସୁଛି। ଏଠି ଭାଇନା ସୁତି ଧରି ପକଉଛନ୍ତି। ଏପଟେ ଗୋଟେ ବୋଟ ଆସୁଛି, ଦେଖନ୍ତୁ। ମୁଁ ସେଠି ଏପଟେ ଗୋଟେ ଛୋଟ ଡଙ୍ଗା ଆସୁଛି। ଏପଟେ ଭାଇନା ଆମର ଜାଲ ଟାଣୁଛନ୍ତି ଡଙ୍ଗାରେ। ପୁଣି ଆସିଲେ ଭାଇନାଙ୍କ ପାଖକୁ। ଭାଇନାଙ୍କର ଖେପାରେ ମାଛ ଧରିଥିବା ସୁତିରେ ଖେପା ଭିତରେ ଭରିକି ରଖିଛନ୍ତି। ଦେଖନ୍ତୁ, ଏଇ ଭଲ ଭାବରେ ଦେଖାଯାଉଛି। ମାଛଟି ପାଣିରେ ଖେଳୁଛନ୍ତି। ମାଛ ଖେପାରେ ସବୁ ଖେଳୁଛନ୍ତି ମାଛ। ଆସନ୍ତୁ ଯିବା ଦେଖିବା, ଏଠି ମାଛ ବିକ୍ରି ହେଉଛି ପାରାଦୀପ ମାଛ ବେଶରେ। ଦେଖନ୍ତୁ, ମାଛ କେତେ ଗଦା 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 ହେଇଛି। ବେପାରୀମାନେ ସବୁ ଆସି ମାଛ କିଣୁଛନ୍ତି ଏଠି। ଦେଖନ୍ତୁ, ଭେରାଇଟି ପ୍ରକାର ମାଛ ସବୁ ମାନେ ଜାଲିରେ ଭର୍ତ୍ତି ଅଛି। ଦେଖନ୍ତୁ, ଇଏ ସାପ ମାଛ। ଇଏ ବି ସେଇ ସାପ ମାଛ। ମାଛ ଦେଖନ୍ତୁ, କେତେ ଭଲ ଭାବରେ ଦେଖାଯାଉଛି। ଏଠି ବି ମାଛ।
ଏପଟେ ବି କେତେ ଭଲ ଭଲ ମାଛ ସବୁ ବିକ୍ରି ପାଇଁ ସବୁ ଢଳା ଯାଇଛି। ବେଶ ଭିତରେ ସବୁ ମାନେ କୁଡ଼ କୁଡ଼ ହେଇକି ସବୁ ମାଛ ରଖାଯାଇଛି ବିକ୍ରି ପାଇଁ। ବେପାରୀ ମାନେ ଆସୁଛନ୍ତି, ଯେଉଁ ମାଛ ତାଙ୍କର ଯେଉଁ ପସନ୍ଦ ସେଇ ମାଛ ସବୁ କିଣିକି ନେଉଛନ୍ତି। ଏଇ ଦେଖନ୍ତୁ କଣ୍ଟିଆ ମାଛ ଏପଟେ। ଏପଟେ ବୋଟ ଏଇ ବେଶ ଦେଖନ୍ତୁ।
ବିଲ୍ଡିଂ କାମ ଚାଲିଛି।
ଏପଟ ବିଲ୍ଡିଂ କାମ ଚାଲିଛି।
ଏଠି ମାଛ ବିକ୍ରି ହେବା ପାଇଁ ବେଶ ବନା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।